କୋଷାଗୁମୁଡା ବ୍ଲକରେ ଆୟୁଷ୍ମାନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆଖି ଆଗରେ ରଖି ଓଡ଼ିଶା ସରକାର ଆଜି ଏକ କ୍ରାନ୍ତିକାରୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବା ଦିଗରେ ଏହି ଯୋଜନା କାର୍ଯ୍ୟକାରୀ କରିବ, ଯାହାଦ୍ୱାରା ପ୍ରତ୍ୟେକ ପରିବାର ପ୍ରତି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ମୂଲ୍ୟରେ ଚିକିତ୍ସା ପାଇଁ ପାଇପାରିବେ ଏବଂ ପରିବାର ସ୍ତ୍ରୀମାନଙ୍କୁ ଅଧିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସରକାର ଏହି ଯୋଜନା ମାଧ୍ୟମରେ ସାହାଯ୍ୟ କରିବ। ଆଜି ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଏହି ଯୋଜନାର ଶୁଭାରମ୍ଭ କରିଥିବା ବେଳେ କୋଷାଗୁମୁଡା ବ୍ଲକର ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କୋଷାଗୁମୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ, ସମସ୍ତ କାର୍ଯ୍ୟରତ ଡାକ୍ତର, ଏଏନ୍ଏମ୍, ନର୍ସ, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ସିଆର୍ପି, ଏମ୍ବିସି ଏବଂ ସମସ୍ତ କର୍ମଚାରୀ ସହଯୋଗ କରିଥିବା ବେଳେ କୋଷାଗୁମୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ ନିଜେ ଖୁଦ୍ ସମସ୍ତ ସ୍ଥାନକୁ ଗସ୍ତ କରି ତଦାରଖ କରିଥିବା ଦେଖାଦେଇଛି। ଆଜି ଏହି କାର୍ଯ୍ୟକ୍ରମରେ କଟାଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବିଜେପି ବରିଷ୍ଠ ନେତା ପଦ୍ମ ନାୟକ, ଆସଙ୍ଗାଠାରେ ନବରଙ୍ଗପୁର ବିଧାୟକଙ୍କ ପ୍ରତିନିଧି ରଞ୍ଜିତ ପାଢ଼ୀ, ସ୍ଥାନୀୟ ବିଜେପି କର୍ମୀ ଉପସ୍ଥିତ ରହି ଆୟୁଷ୍ମାନ କାର୍ଡ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଆଜି ଆୟୁଷ୍ମାନ କାର୍ଡ ପାଇଥିବା ସମସ୍ତ ଜନସାଧାରଣ ଓଡ଼ିଶା ସରକାରଙ୍କ ଏଭଳି ଯୁଗାନ୍ତକାରୀ ଯୋଜନାକୁ ସଫଳ ରୂପାୟନ କରିଥିବା ପାଇଁ ଅଞ୍ଚଳବାସୀ ସରକାରଙ୍କ ପାଖେ କୃତଜ୍ଞତା ଅର୍ପଣ କରିଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।